ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକର ମାଲଦା ପଞ୍ଚାୟତ ପାରମାସାହି ନାଳରେ ହଠାତ୍ ବର୍ଷା ଜଳ ଆସିଯିବାରୁ ନାଳରେ ପ୍ରଖର ସ୍ରୋତ ଦେଖାଦେଇଥିଲା। ଫଳରେ କଲେଜ ଆସିଥିବା ଛାତ୍ରୀମାନେ ଘରକୁ ଫେରି ନପାରି ନାଳ ଉପରେ ପାର୍ଶ୍ୱରେ ଫସି ରହିଛନ୍ତି। ପାରମସାହିର 15 ପରିବାର ଜଳବନ୍ଦୀକୁ 10 ଦିନ ବିତି ଯାଇଥିଲେ ବି ଏବେ ପର୍ଯ୍ୟନ୍ତ 15 ପରିବାରଙ୍କ ପାଖରେ ଖାଦ୍ୟ ସାମଗ୍ରୀ ମଧ୍ୟ ପହଞ୍ଚିଲା ନାହିଁ। କୌଣସି ସରକାରୀ ସହାୟତା ମଧ୍ୟ ପହଞ୍ଚି ପାରିଲା ନାହିଁ। ଫଳରେ ଭୋକ ଉପାସରେ 15 ପରିବାର ଦିନ କାଟୁଛନ୍ତି। ବିପନ୍ନଙ୍କ ପାଖରେ ସ୍ଥାନୀୟ ପ୍ରଶାସନ ପହଞ୍ଚି ନଥିବା ବେଳେ ଅଞ୍ଚଳର କିଛି ଯୁବକ ସମାଜସେବୀ ବାଦଲ ବାରିକ, ମାଲଦା ସରପଞ୍ଚଙ୍କ ପ୍ରତିନିଧି ଟିକେଶ୍ୱର ପାତ୍ର, ପୂର୍ବତନ ସରପଞ୍ଚ ଦିବାକର ନାୟକ ସହାୟତାରେ ଶୁଖିଲା ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିବା ବେଳେ ନାଳର ପ୍ରଖର ସ୍ରୋତରେ ବିପନ୍ନଙ୍କ ପାଖରେ ପହଞ୍ଚିବା ପାଇଁ ସମ୍ଭବ ହେଉନାହିଁ। ଏନେଇ ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଆଜ୍ଞା, ଆମେ କଲେଜ ଯାଇଥିଲୁ ତ ବର୍ଷା ହେଲା, ତ ଆମେ 10 ଦିନ ହେଲା ଏପଟେ ରହିଛୁ ସାଙ୍ଗ ଘରେ, ତ ପାଣି ବଢ଼ିଯାଇଛି, ଆମେ ସେପଟେ ଯାଇପାରୁନୁ। ଆଉ ଆମ ପରିବାର ସେପଟେ ଅଛନ୍ତି, ଖାଦ୍ୟ ଅଛି କି ଆମେ ବି ଜାଣିନୁ।
ଦେଖନ୍ତୁ, ଏଠି ଦୀର୍ଘ 10 ଦିନ ହେବ ପ୍ରବଳ ବର୍ଷା ଯୋଗୁଁ ଲୋକମାନେ ଫସିକି ରହିଛନ୍ତି। ସେପଟ ଲୋକ ସେପଟ ଅଛନ୍ତି, ଏପଟ ଲୋକ ଏପଟ ଅଛନ୍ତି। କିନ୍ତୁ ସେପଟୁ ଯେଉଁ ଆମର ଛାତ୍ରଛାତ୍ରୀ ଏବଂ ଯେଉଁମାନେ ମାଇନିଂରେ କାମ କରନ୍ତି, ସେମାନେ ସେ 10 ଦିନ ପୂର୍ବରୁ ଆସିଥିଲେ ତାଙ୍କର କଲେଜ ଏବଂ କାମ କରିବା ପାଇଁ ମାଇନ୍ସକୁ। କିନ୍ତୁ ସେମାନେ ମଧ୍ୟ ଏତେ ପାଣିର ସ୍ରୋତ ବଢ଼ିଛି, ସେମାନେ ମଧ୍ୟ ଏଠି ଫସିକି ରହିଛନ୍ତି।
ଏଇ ନଦୀ ଏତେ ସ୍ରୋତ ଅଛି ଯେ ବାହାରି ପାରୁନି। ଆମେ ବାରମ୍ବାର ଅଭିଯୋଗ କଲେ ବି ଜିଲ୍ଲା ପ୍ରଶାସନଠୁ ନେଇକି ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ, ଇଏ ବିଧାନସଭାରେ ମଧ୍ୟ ଏ କଥା ଉଠେଇଛନ୍ତି ବିଧାୟକ ଲକ୍ଷ୍ମଣ ମୁଣ୍ଡା। ତାହା ସତ୍ତ୍ୱେ ବି ଏ ପ୍ରଶାସନର ନିଘା ନାହିଁ। ଏ ପୋଲରେ ନଦୀ ପୋଲଟିଏ ନିର୍ମାଣ ହେଇପାରୁନି। ଆମେ 10 ଦିନ ହେଲାଣି ଉପାସ ଅଛନ୍ତି, ଖାଦ୍ୟ ତାଙ୍କ ପାଖରେ ସରିଗଲାଣି। ଆସିଥିନୁ ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ରିଲିଫ ଦେବା ପାଇଁ। ବାରମ୍ବାର ଆପଣ ବି ଦେଖୁଛନ୍ତି, ଏ ଏତେ ପ୍ରଖର ନଦୀ ଯେ ପାର ହେଇପାରୁନୁ।
କଲେଜ ଆସିଥିଲି, ହେଲେ କଲେଜରୁ ଫେରିଲା ବେଳେ ପ୍ରବଳ ବର୍ଷା ହେଉଥିଲା। ହେଲେ ଦେଖିଲି ନଦୀଟା ବହୁତ ପାଣି ଓଭରଫୁଲ୍ ହେଇଛି, ହେଲେ ମୁଁ ଯାଇପାରିନାହିଁ। ସେଥିପାଇଁ ମୋ ସାଙ୍ଗ ଘରରେ ଅଛି।
କୋଇଡ଼ାରୁ ଏମଡି ଇସ୍ତାରଙ୍କ ରିପୋର୍ଟ, କାମୟାବ ଟିଭି।